ମାତିଛି ବିଲୁଆ ଆତଙ୍କ। 15ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରବିବାର ରାତିରେ କାମୁଡ଼ିଛି ବିଲୁଆ। ତାହା ସହ ଅନେକ ଗାଈ ଗୋରୁଙ୍କୁ କାମୁଡ଼ି ଆକ୍ରମଣ ମଧ୍ୟ କରିପକାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତର ଅନନ୍ତା ଗାଁରେ ବିଲୁଆ ଆତଙ୍କରେ ଆତଙ୍କିତ ରହିଛନ୍ତି ଗ୍ରାମବାସୀ। 2 ଦିନ ହେବ ସନ୍ଧ୍ୟାରୁ 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ବିଲୁଆ କାମୁଡ଼ିଥିବା ଜଣାଯାଇଛି। ସେହିପରି 15ରୁ ଅଧିକ ଗୋରୁ ଗାଈଙ୍କୁ ବିଲୁଆ ଆକ୍ରମଣ କରିଥିବା ଗ୍ରାମବାସୀ କହିଛନ୍ତି।
ଜଙ୍ଗଲ ଫଙ୍ଗଲ ବଡ଼ ବଡ଼ ବିଶାଳ ବିଶାଳ ଜଙ୍ଗଲ ଥିଲା, ସବୁ କଟାକଟି କରି ଲୋକ ନେଇଗଲେ। ନେଇଯିବା ପରେ ସେ ପଶୁଜନ୍ତୁ ସେ ତ ଗାଁକୁ ଆକ୍ରମଣ କରି ମୋ ଘରେ ପଶିକିରି ମୋ ବୁଢ଼ୀ କାମୁଡ଼ିଛି, ମୋତେ ବି କାମୁଡ଼ିଛି। ଆଉ ଆଜ୍ଞା, ମୁଁ ଜାଲ ଫାଲ ବାନ୍ଧିକିରି ଏମିତି ରହୁଛୁ, ଆଉ ତଡ଼ା ବାଡ଼ି ଧରିକିରି ଏମିତି ବହୁଛୁ, ଆଉ କ'ଣ କରିବୁ? ଜୀବନ ଆମର ଭୟଭୀତ ଅବସ୍ଥାରେ ଅଛି। ଆମେ ବି ବାହାରକୁ ତଳି ଫଳି ଉପୁଡ଼ା ହେଲେ ବି, ବିଲ କାଦୁଅ ହେଲେ ବି ବାହାରକୁ ଯାଇପାରୁନୁ। ଆଡ଼େ ବିଲୁଆ କାମୁଡ଼ିଛି ଗୋଡ଼କୁ, ଆଉ ଆମେ ଆଜ୍ଞା କୁଆଡ଼କୁ ଯାଇପାରୁନୁ, ମୂଲିଆ ଲୋକ ଆଜ୍ଞା।
ତେବେ ମଙ୍ଗୁଳି ନାୟକ, ପ୍ରସନ୍ନ ନାୟକଙ୍କ ସମେତ ବିଲୁଆ 10 ଜଣଙ୍କୁ ଆକ୍ରମଣ କରିସାରିଛି। ଆଉ ଏମାନଙ୍କ ଭିତରୁ କିଛି ବ୍ୟକ୍ତିଙ୍କ ଘରେ ବିଲୁଆ ପଶି କାମୁଡ଼ି ମଧ୍ୟ ଦେଇଛି ତ ଆଉ କିଏ ବାହାରକୁ ଯାଇଥିବା ବେଳେ ସେମାନଙ୍କୁ ବିଲୁଆ ଆକ୍ରମଣ କରିଥିବା ଜଣାପଡ଼ିଛି।
କାଲି ଆଜ୍ଞା ଦିନ 3ଟାରୁ ତ ଆରମ୍ଭ କଲା କାମୁଡ଼ା। ଆଉ କାମୁଡ଼ା ଆରମ୍ଭ କଲା ବୋଲି ରାତି 11ଟା ପର୍ଯ୍ୟନ୍ତ କାମୁଡ଼ି ଚାଲିଲା। 15 ଜଣଙ୍କୁ କାମୁଡ଼ିଛି, ଗୋରୁ 4 5ଟା, ଛେଳି 2 3ଟା, ଲୋକ 5 7 ଜଣ 8 ଜଣଙ୍କୁ କାମୁଡ଼ିଛି। ଆଉ କାମୁଡ଼ିବା ଭିତରେ ଆମେ ସେଇଠୁ ଫରେଷ୍ଟରଙ୍କ ସହିତ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କରିବା ଭିତରେ ତାଙ୍କ ଅଫିସର କହିଲେ, ମୁଁ ଷ୍ଟାଫ୍ 2 ଜଣଙ୍କୁ ପଠାଉଛି, ତାଙ୍କୁ ତୁମେ ଟିକେ ସହଯୋଗ କରିବ। ସେ ବି 2 ଜଣ ଷ୍ଟାଫ୍ ଆସିଥିଲେ। ଆମେ ତାଙ୍କୁ ନେଇକରି ଜାଗା ଫାଗା ସବୁ ଦେଖେଇଲୁ। ଆମେ କହିଲୁ, ଆଜ୍ଞା, ଆଉ ତୁରନ୍ତ ଟିକେ କ'ଣ ବନ୍ଦୋବସ୍ତ କରନ୍ତୁ, ଆଉ ପୁଣି ରାତିରେ ଗାଁକୁ ପଶି ଆସିବ, କାମୁଡ଼ା କାମୁଡ଼ି କରିବ। ସିଏ କହିଲେ, ଠିକ୍ ଅଛି, ଆମେ ଯାଇକରି ଆମେ ବ୍ୟବସ୍ଥା କରୁଛୁ। ଏଇଆ କହିକିରି ଗଲେ। ଯିବା ପରେ ସେଇଠୁ ସନ୍ଧ୍ୟା 7ଟା ବେଳକୁ ପୁଣି ଜଣକୁ 2 ଜଣଙ୍କୁ ଆସିକିରି ଗାଁ ଭିତରେ କାମୁଡ଼ିଲା। କାମୁଡ଼ିବା ପରେ ଆମେ ଯେତେବେଳେ ଫୋନ୍ରେ ଯୋଗାଯୋଗ କଲୁ, ସେଇଠୁ ଫୋନ୍ ତାଙ୍କର ସୁଇଚ୍ ଅଫ୍।
ସେହିଭଳି ସମସ୍ତେ ସୋମବାର ସକାଳୁ ଡାକ୍ତରଖାନାରେ ପହଞ୍ଚି ଇଞ୍ଜେକ୍ସନ ନେବାକୁ ଯାଇଥିବା ଜଣାପଡ଼ିଛି। ବିଲୁଆ ଆତଙ୍କକୁ ନେଇ ଗାଁରେ କୋକୁଆ ଭୟ ଏବେ ସୃଷ୍ଟି ହୋଇଛି। ଲୋକମାନେ ଭୟରେ ହାତରେ ଠେଙ୍ଗା ଧରି ଜଗି ବସୁଛନ୍ତି। ତେବେ ଏପର୍ଯ୍ୟନ୍ତ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପୂର୍ଣ୍ଣ ଭାବରେ ଏଥିରେ କୌଣସି ଯୋଗଦାନ ରହୁନାହିଁ। ଆମେ 3-4 ଦିନ ହେଲାଣି ରିପୋର୍ଟ ବନ ବିଭାଗକୁ ଆମେ କେତେଥର ଖବର କଲାଣୁ, କିନ୍ତୁ ସେମାନେ କେହି ଆସୁନାହାନ୍ତି। ଅଧଘଣ୍ଟା କାଲି ଆସି ବୁଲି ପଳେଇ ଆସିଲେ। ଆମେ 4 ଦିନ ହେଲାଣି ଗାଁରେ ବହୁତ ହତାଶା ଲୋକ।
କେତେବେଳେ ଆସୁଛି ବିଲୁଆ?
ଦିନ 2ଟା 3ଟା ଭିତରେ, ଦିନ 2ଟାରୁ ଆରମ୍ଭ କରୁଛି ଗାଁ ଭିତରେ ପଶିବା। ଗାଁ ଭିତରେ ଘର ଭିତରେ ପଶିକିରି ଗୋରୁ, ଗାଈ, ମଣିଷ ଯାହାକୁ ପାଉଛି ତା ଆଗରେ ଯିଏ ଆସୁଛି ତାକୁ କାମୁଡ଼ୁଛି। ଆଉ ମୋତେ ନିଜେ ବି, ମୁଁ କାଲି 8:30 ବେଳେ ମୁଁ ଗୋଟେ ଖାଇକି ରେଷ୍ଟ କରୁଥିଲି, ଘର ଭିତରେ ପଶିକିରି ମୋତେ କାମୁଡ଼ି ଯାଇଛି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।